ବିଳାସପୁରରୁ କିରିକିଚିପାଲି ରାସ୍ତା ନିର୍ମାଣ ଦାବିରେ ବିଳାସପୁରଠାରେ ଗ୍ରାମବାସୀଙ୍କ ସମାବେଶ ହୋଇଥିବା ନେଇ ଗୁରୁବାର ରାତି 7ଟା ସମୟରେ ସୂଚନା ମିଳିଛି। ଆଜି ବିଳାସପୁରଠାରେ ମହାଦେବ କଲତାଙ୍କ ଆବାହକତ୍ୱରେ ଗ୍ରାମବାସୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ 7 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତର ବିଳାସପୁରରୁ କିରିକିଚିପାଲି ରାସ୍ତା ଉପରେ ବିଳାସପୁର ପଞ୍ଚାୟତ ସମେତ ଅନେକ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ 2 ବର୍ଷ ମଧ୍ୟରେ 3ରୁ ଅଧିକ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ପ୍ରକାଶ। ଏହି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ କଣ୍ଟାମାଳ ବିଧାୟକ, ବୌଦ୍ଧ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତାହାର ସୁଫଳ ମିଳିପାରିନାହିଁ।
ଆମେ ସବୁବେଳେ ପ୍ରଶାସନକୁ ଏ ରାସ୍ତା ଲାଗି ଦାବି କରି ଆସୁଛୁ, କିନ୍ତୁ ଦୀର୍ଘ ବର୍ଷ ହେଲା ଆମେ ତାଙ୍କୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଦେଉଛନ୍। ସ୍ଥାନୀୟ ପ୍ରତିନିଧିମାନଙ୍କୁ ବି ଆମେ କହିଛୁ, ଏ ବିଷୟରେ କିଏ ବି ଧାରଣା ମାନେ ଧ୍ୟାନ ନାଇଁ ଦେବା। ସେଥିଲାଗି ଆଜି ଆମେ ଗଲା ପ୍ରସ୍ତୁତି ବୈଠକ କରିଥିଲୁ ଯେ କିର୍କିଚିପାଲିରୁ ବିଲାସପୁର ଏବଂ ଭାୟା ରାକସକୁଟି ଟିଲାଟିଆ ଖରନାରେ କେନ୍ତାକି ରାସ୍ତାଟା ଠିକ୍ ହେଇପାରବା, ସେଥିଲାଗି ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଆଗାମୀ ଦିନେ ଯଦି ରାସ୍ତାର କୌଣସି ଭଲ ନାଇଁ ହୁଏ, ଏନ୍ତା ହେଇକିନା ରହିବା, ସେଥିଲାଗି ବୋଇଲେ ବାଧ୍ୟ ହେଇକିରି ଆମେ କଲେକ୍ଟର ଅଫିସ ଯାଇକି ଧାରଣା ଦେବା ଲାଗି ଆମେ ଆଜି ନିଷ୍ପତ୍ତି ନେଇଛୁ।
ବୌଦ୍ଧ ଜିଲ୍ଲା ରାମ୍ଭିକଟା ସ୍ଥିତ ବିଡିପିଏଲ୍ କମ୍ପାନୀରେ ଦ୍ୱିତୀୟ ଦିନ ଗୁରୁବାରରେ ବି ଆୟକର ଟିମ୍‌ର ଚଢ଼ାଉ ଚାଲିଛି। ସୂଚନା ପ୍ରକାରେ, ରାମ୍ଭିକଟା ସ୍ଥିତ ବିଡିପିଏଲ୍ କମ୍ପାନୀ ଫ୍ୟାକ୍ଟ୍ରିରେ ବୁଧବାରଠାରୁ ଆୟକର ଟିମ୍‌ର ଚଢ଼ାଉ ଜାରି ରହିଛି। ସେହିପରି ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲାଙ୍କ ରାଇସ୍ ମିଲ୍ ଓ ଘର ଉପରେ ମଧ୍ୟ ଆୟକର ବିଭାଗର ଖାନତଲାସୀ ଆଜି ବି ଜାରି ରହିଛି। ବିଡିପିଏଲ୍ କମ୍ପାନୀ ଫ୍ୟାକ୍ଟ୍ରିରେ 12ରୁ ଅଧିକ ଓ ପୁରୁଣା କଟକଠାରେ 5 ଜଣରୁ ଅଧିକ ଆୟକର ଅଧିକାରୀ ଓ କର୍ମଚାରୀ ଖାନତଲାସୀ ସାମିଲ ହୋଇଛନ୍ତି। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ର ଅନେକ ଯବାନ ଓ ପୋଲିସ ମୁତୟନ ହୋଇଛନ୍ତି। ବିଡିପିଏଲ୍ କମ୍ପାନୀ ଦୀର୍ଘ ବର୍ଷ ହେଲା ସ୍ପିରିଟ୍, ସିମେଣ୍ଟ, ଇଟା, ମଦ ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଅଛି। ରାଜ୍ୟର ମୋଟ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଏହି ଚଢ଼ାଉ କରାଯାଉଛି।
ବୌଦ୍ଧ ନୂଆସାହିରେ 2020 ମସିହାରେ ହୋଇଥିବା ଏକ ପ୍ରତାରଣା ମାମଲାର ରାୟ ପ୍ରକାଶ ପାଇଥିବା ନେଇ ଗୁରୁବାର ସନ୍ଧ୍ୟା 5ଟା ସମୟରେ ସୂଚନା ମିଳିଛି। ଜିଲ୍ଲା ଦୌରା ଜଜ୍ ବିକ୍ରମ ପ୍ରଧାନ ମାମଲାର ବିଚାର କରି ଅଭିଯୁକ୍ତ ସନତ ସେଠୀକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବୌଦ୍ଧ ସହର ନୂଆସାହିରେ ରହି ଏକ ହୋଟେଲରେ କାମ କରୁଥିବା ଜଣେ ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବାଉଁଶୁଣୀ ଥାନା ଅନ୍ତର୍ଗତ ଜୁରାମୁଣ୍ଡା ଗ୍ରାମର ସନତ ସେଠୀ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିବାହ ନ କରିବାରୁ ସମ୍ପୃକ୍ତ ମହିଳା 2020 ମସିହା ଜୁନ 26 ତାରିଖରେ ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ପକ୍ଷରୁ ଆଇନଜୀବୀ ପ୍ରୀତମ ମିଶ୍ର ମାମଲା ପରିଚାଳନା କରୁଥିଲେ।
ST case number 35/2022ରେ ଆମର ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟ ସନତ କୁମାର ସେଠୀକୁ ଖଲାସ କରିଛନ୍ତି, ସମସ୍ତ ଦୋଷରୁ ତାକୁ ଖଲାସ କରିଛନ୍ତି। ତା ଏଗେନଷ୍ଟରେ ସବୁ ପୋଲିସ ଚାର୍ଜସିଟ୍ ଦେଇଥିଲା ଅଣ୍ଡର ସେକ୍ସନ 420, 313, 506, 417, 494 IPC, ଏସବୁ ଧାରା ଗୁଡ଼ାକରେ ତା ଏଗେନଷ୍ଟରେ ପୋଲିସ ଏଫଆଇଆର୍ ଦେଇଥିଲା। ଏଫଆଇଆର୍ ଦେଲା ପରେ ଚାର୍ଜସିଟ୍ ଫାଇଲ୍ କରିକି ଟ୍ରାଏଲ୍ ସରିକି ଜଜମେଣ୍ଟ ହେଇଛି, ଜଜମେଣ୍ଟରେ ଖଲାସ କରିଛନ୍ତି। ତା ଏଗେନଷ୍ଟରେ କେସ୍ ଦେଇଥିଲେ ଭିକ୍ଟିମ୍ ଯେ ସେ ତାକୁ ପ୍ରେମ ପ୍ରତାରଣା କରିଥିଲା, ବିବାହ ପ୍ରତିଶ୍ରୁତି ଦେଇକି ସେ ତାଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ରଖିଥିଲା ତଥା ଜୋର ଜବରଦସ୍ତି ତାର ମିସକ୍ୟାରେଜ ବି କରେଇଥିଲା। ଏସବୁ ଏଲିଗେସନ୍ ସବୁ ନେଇକି ଏଫଆଇଆର୍ ଦେଇଥିଲା, ଯେଉଁଥିରେ କି ମାନ୍ୟବର ସେସନ୍ସ କୋର୍ଟ ଏଭିଡେନ୍ସ ଅଭାବରୁ ତାକୁ ଖଲାସ କରିଛନ୍ତି।
ବୌଦ୍ଧ ବ୍ଲକ ଅନ୍ତର୍ଗତ କସୁରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୁରୁବାର ଅପରାହ୍ନ 4ଟା ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ ବିଡିଓ ଅକ୍ଷୟ ପାଣି ଉଡୁ, କସୁରବନ୍ଧ ସରପଞ୍ଚ ଶରତ କୁମାର ବଳ, ନିର୍ବାହୀ ଅଧିକାରୀ ହିମାଂଶୁ ଶେଖର ସେଠୀ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ସଂକଳ୍ପ ଯାତ୍ରାର ପୁସ୍ତିକା ଓ କ୍ୟାଲେଣ୍ଡର ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ ଓ କୃଷି ବିଭାଗ ପକ୍ଷରୁ କ୍ୟାମ୍ପ କରାଯାଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ନେଇ ସମସ୍ତେ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକେ, ଅଙ୍ଗନବାଡି କର୍ମୀ, ଆଶା ଦିଦି ଓ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗୁରୁବାର ଦିନ ଗୋଟାଏ ସମୟରେ ରାଜ୍ୟସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଭଲିବଲ ଆସୋସିଏସନ ପକ୍ଷରୁ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଦ୍ୱିତୀୟ ଥର ପାଇଁ ରାଜ୍ୟସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା ଆସନ୍ତା 8 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟ ଭଲିବଲ ସଂଘ ଓ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ଭାବରେ ଏହି ପ୍ରତିଯୋଗିତା ଆୟୋଜନ କରୁଥିବା ବେଳେ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ସଂଘର ଅଧ୍ୟକ୍ଷ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟର 12 ଗୋଟି ମହିଳା ଭଲିବଲ ଟିମ୍ ଯୋଗ ଦେଉଥିବା ବେଳେ ସମସ୍ତ ପ୍ରସ୍ତୁତିକୁ ନେଇ ବୈଠକରେ ସମୀକ୍ଷା କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ରାଉତଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜାତୀୟ ତାଇକଣ୍ଡୋ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଗୁରୁବାର ଦିନ ଗୋଟାଏ ସମୟରେ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଡେରାଡୁନଠାରେ ଅନୁଷ୍ଠିତ 37ତମ ସବ୍ ଜୁନିୟର କ୍ୟୁରୋଗି ଓ ଏକାଦଶ ପୁମ୍ସି ଜାତୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ବୌଦ୍ଧର ଚାରିଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଟିମ୍ ପୁମ୍ସି ବିଭାଗରେ ବିଜୟ ଲାଭ କରି ସ୍ୱାଗତ ମିର୍ଦ୍ଧା, ଅସ୍ମିତ କୁମାର ସାହୁ, ସୁବାଶିଷ ମହିଶାଳ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେହିପରି ବ୍ୟକ୍ତିଗତ ପୁମ୍ସିରେ ଅନ୍ୱେଷା ସାହୁ ବ୍ରୋଞ୍ଜ ପଦକ, ସ୍ୱାଗତ ମିର୍ଦ୍ଧା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସଭାପତି ଯଜ୍ଞେଶ୍ୱର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାଗତ ସଭାରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର କୁମାର ରାଉତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ଦଳବେହେରା ଯୋଗଦେଇ କୋଚ୍ ଆଞ୍ଜିତ କୁମାର ସାହୁ ଓ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧ ତାଇକଣ୍ଡୋ ଆସୋସିଏସନର ଖେଳାଳିମାନେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବାରୁ ଅତିଥି ଓ ଉପସ୍ଥିତ ଅଭିଭାବକ ତଥା ଜନସାଧାରଣ ସ୍ୱାଗତ କରିଥିଲେ। ମନମୁଣ୍ଡା ପୋଲିସ ପକ୍ଷରୁ ଭରୁଆ ଗ୍ରାମ୍ୟ ଜଙ୍ଗଲରେ ଲାଗିଥିବା 32,000 ଗଛ ନଷ୍ଟ କରାଯାଇଥିବା ନେଇ ଗୁରୁବାର ସକାଳ 7ଟା ସମୟରେ ସୂଚନା ମିଳିଛି। ମନମୁଣ୍ଡା ପୋଲିସ ପକ୍ଷରୁ ଭରୁଆ ଗ୍ରାମ୍ୟ ଜଙ୍ଗଲରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଜଙ୍ଗଲର 22 ଏକର ଅଞ୍ଚଳରେ ହୋଇଥିବା 32,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ଏଏସ୍ଆଇ ସନ୍ତୋଷ କୁମାର ମଲ୍ଲିକ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।